ଇଏ ହିରୋ ଯାଉଛି, ହିରୋଇନ
ଏ ମଞ୍ଜ ନାଚିଲୁ, ସାହସ ହଉନି ନାଚିବାକୁ ତମକୁ।
ଇଏ ହିରୋ ଯାଉଛି, ହିରୋଇନ।
ଏ ମଞ୍ଜ ନାଚିଲୁ, ସାହସ ହଉନି ନାଚିବାକୁ ତମକୁ।
ଜେଲ୍ର ଚାରିକାନ୍ଥ ଭିତରେ ଚାଲିଛି ମୌଜ ମସ୍ତି। କରୋନା କଟକଣା ଫୁ, ସାମାଜିକ ଦୂରତାର ଖୋଲାଖୋଲି ଧଜିଆ ଉଡ଼ୁଛି। ଖୋଦ୍ ରାଜଧାନୀ ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ଆସିଛି ଏଭଳି ଭାଇରାଲ ଭିଡ଼ିଓ। କେଉଁଠି ସଙ୍ଗୀତର ଆସର ଚାଲିଛି ତ ପୁଣି କେଉଁଠି ଆଧୁନିକ ଆଲବମ୍ର ତାଳେ ତାଳେ ଝୁମୁଛନ୍ତି ଅନ୍ତେବାସୀ। ତେବେ ଏହି ଭିଡ଼ିଓ କେବେକାର ତାହା ସ୍ପଷ୍ଟ ହୋଇନାହିଁ ବୋଲି କହିଛନ୍ତି ଜେଲ୍ ବିଭାଗର ଡିଆଇଜି। ଅନୁସନ୍ଧାନ ଜାରି ରହିଛି। ଭିଡ଼ିଓଟି ବୋଧହୁଏ କରୋନା ପୂର୍ବବର୍ତ୍ତୀ ସମୟରେ ବୋଲି କହିଛନ୍ତି ଡିଆଇଜି। ଏହା ପଛରେ ଯେଉଁ କର୍ମଚାରୀ ସମ୍ପୃକ୍ତ ଥିବେ ସେମାନଙ୍କ ବିରୋଧରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଅପରେସନ କ୍ଲିନ୍କୁ ଡାଇଭର୍ଟ କରିବା ପାଇଁ ଏହା ଚକ୍ରାନ୍ତ ହୋଇଥାଇପାରେ ବୋଲି ମଧ୍ୟ ସେ କହିଛନ୍ତି। ଏହା ସହିତ ରେଡ୍ ବେଳେ ମାଟି ତଳୁ 9ଟି ମୋବାଇଲ ମିଳିବା ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଜେଲ୍ ବିଭାଗର ଡିଆଇଜି। କେବଳ ଝାରପଡ଼ା ନୁହେଁ, ରାଜ୍ୟର ସବୁ ଜେଲ୍ରେ ସର୍ଚ୍ଚ କରାଯିବ। ଏନେଇ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯିବ।
ହଁ, ଆମେ ଇନକ୍ୱାରି କରିଛୁ। ଏଇଟା ହେଉଛି ଓଲ୍ଡ ଭିଡ଼ିଓ। ଏଟାକୁ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଆକ୍ଚୁଆଲି କରାଯାଇଛି, ଯାହା ଜଣାପଡ଼ୁଛି।
ଯାହାହେଲେ ବି ତ ସେ ଭିତରୁ ଆସିଛି।
ସେ ଭିତରୁ ଆସିଛି, ରଖିଥିବେ, କିଏ କରିଥିବେ। ଆମର ସର୍ଚ୍ଚ ତ ଚାଲିଛି ଜୋରଦାର। ଆମେ ଅପରେସନ୍ ହଁ।
ମାନେ କଏଦୀ ଯିବା ଆସିବା କରୁଛନ୍ତି, ଗୋଟେ ଆଣ୍ଡ୍ରଏଡ୍ ଫୋନ୍ ଭିତରୁ ଯାଉଛି ସାର୍, କେମିତି କାହା ପାଖରେ ଖବର ନାହିଁ?
ନା, ବର୍ତ୍ତମାନ ତ ମୁଲାକାତ ବନ୍ଦ କରାହେଇଛି। ଦେଖନ୍ତୁ, ବର୍ତ୍ତମାନ କୋଭିଡ଼ ପାଇଁ ବର୍ତ୍ତମାନ ମୁଲାକାତ ବନ୍ଦ କରାହେଇଛି। ଏଇଟା ପ୍ରି କୋଭିଡ଼ ପିରିୟଡ଼ର ଯେଉଁ ଭିଡ଼ିଓ ଆସିଛି, ସେଗୁଡ଼ାକ ବିଭିନ୍ନ ଜାଗାରେ ପୋତିକି ରଖିଥିଲେ। ତାକୁ ବିଭିନ୍ନ ଜାଗାରୁ ଆମର ସର୍ଚ୍ଚ କରିକି ଷ୍ଟାଫ୍ ମାନେ ବାହାର କରୁଛନ୍ତି। ତେଣୁ କାହାର ଯଦି ସେମିତି କର୍ମଚାରୀ କାହାର ଆମର ଇନକ୍ୱାରି ଚାଲିଛି, ଯଦି କିଛି ଭବିଷ୍ୟତରେ ଆସିଲା କାହା ଏଗେନଷ୍ଟରେ, କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଲୋକ, କେବେ ଜଣାପଡ଼ିଲାଣି କି ଏ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହୋଇଛି ଇଏ କେବେକାର?
ଦେଖନ୍ତୁ, ଝାରପଡ଼ା ଜେଲର ଭିଡିଓ ଭାଇରାଲ ହେଇଛି, ଏଇଟା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଏମିତି ଜେଲର ଭିଡିଓ ଭାଇରାଲ ହେଇଥିଲା, ଆଉ ହେଇଥିଲା। ତେବେ ଆଜିର ଯୋଉ ଭାଇରାଲ ହେଇଛି ସେଥିରେ ତିନିଟା ଭିଡିଓ ଅଛି। ଗୋଟେ ହେଲା ଦୃଶ୍ୟ ନମ୍ବର 1, ଯୋଉଥିରେ ଆପଣ ଯଦି ଦେଖିବେ ଗୋଟେ ସଙ୍ଗୀତ ଆସର ଚାଲିଛି, ଭଜନାଞ୍ଜଳିର ସଙ୍ଗୀତ ଆସର ଚାଲିଛି ଏବଂ ଯୋଉଠି ଗଞ୍ଜେଇ ମାଡ଼ କରାହଉଛି ଏକ। ଏବଂ ଦ୍ୱିତୀୟ ଭିଜୁଆଲ ହଉଛି ଗୋଟେ ତାଣ୍ଡବ ନୃତ୍ୟ କଏଦୀମାନେ କରୁଛନ୍ତି ଏବଂ ତୃତୀୟ ଦୃଶ୍ୟଟି ହଉଛି ଜଣେ ଜେଲର ଜଣେ ୱାର୍ଡର ଜଣେ କଏଦୀଙ୍କ ହାତରୁ କିଛି ଗୋଟେ ନଉଛନ୍ତି। ଏଇ ପ୍ରକାର ତିନିଟା ଭିଡିଓ ଭାଇରାଲ ହେଇଛି। ତେବେ ଭିଡିଓକୁ ଯଦି କ୍ଲୋଜକୁ ଦେଖିବେ, ମାସ୍କ କେହି ପିନ୍ଧି ନାହାନ୍ତି। ତେଣୁ ଗୋଟିଏ ପଟେ କୋଭିଡର ଟାଇମ ଥିଲାବେଳେ ଏଭଳି ଓପନଲି ବିନା ମାସ୍କରେ ଏଇଭଳିଆ ଭିଡିଓ ଭାଇରାଲ ହବା ନିହାତି ଅନେକ ଗୁଡ଼ିଏ ବିଷୟକୁ ଏଟା ଇଙ୍ଗିତ କରୁଛି। ଏଇଟା କଣ କୋଭିଡ ସମୟର ଭିଡିଓ ନା ଏଇଟା କୋଭିଡ ପୂର୍ବର, ପ୍ରାକ୍ କୋଭିଡ ପୂର୍ବର ଭିଡିଓ ଏଗୁଡା ସବୁ? ତେଣୁ ଏଇ ଭିଡିଓର ସତ୍ୟାସତ୍ୟକୁ ନେଇ ତର୍ଜମା କରାଯାଉଛି। କର୍ତ୍ତୃପକ୍ଷ ଭିଡିଓ ସମ୍ପର୍କରେ ଜାଣିସାରିଛନ୍ତି। ଜେଲ ଡିଆଇଜିଙ୍କ କହିବା କଥା ତାକୁ ଡାଇଭର୍ଟ ମାନେ ଆଟେନସନ ଡାଇଭର୍ଟ କରିବା ପାଇଁ। ତେଣୁ କୋଉ ଆଟେନସନକୁ ଡାଇଭର୍ଟ କରିବା ପାଇଁ ଏଭଳି ଭିଡିଓ ମାନେ ଅପରେସନ କ୍ଲିନ ନାଁରେ ବିଭିନ୍ନ ଜେଲରେ ଚଢଉ କରାଯାଉଛି, ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଉପରେ ନଜର ରଖାଯାଉଛି। ନିକଟରେ ଝାରପଡା ଜେଲରୁ 13ଟି ମୋବାଇଲ ମିଳିଲାଣି ଏବଂ 3ଟି ଏଫଆଇଆର ମଧ୍ୟ ହେଇଛି। ତେଣୁ ଆକୁ ଡାଇଭର୍ଟ କରିବା ପାଇଁ କିଛି ଅପରାଧୀ ଏଭଳି ପ୍ଲାନ୍ କରିଛନ୍ତି କି ସେଟା ମଧ୍ୟ ଖୋଲତାଡ଼ ଚାଲିଛି। ତେଣୁ ଭିଡିଓଟା କେବେର ଏବଂ
ଆଲୋକ, ଜେଲ୍ ଡିଆଇଜି କହୁଛନ୍ତି ଯେ ଆମେ ସ୍କ୍ୱାଡ୍ ଗଠନ କରିବୁ, ସବୁ ଜେଲରେ ରେଡ୍ କରାଯିବ। କିନ୍ତୁ ଯେମିତି ଆପଣ କହୁଥିଲେ ଯେ ଇଏ ପ୍ରଥମ ଘଟଣା ନୁହେଁ, କୌଣସି ଭାଇରାଲ ଭିଡ଼ିଓ କୌଣସି ଜେଲ୍ ଭିତରୁ ଆସିବା ପ୍ରଥମ ଘଟଣା ନୁହେଁ। ରାଜ୍ୟର ବିଭିନ୍ନ ସ୍ଥାନରୁ ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ଜେଲ୍ ଭିତରୁ ଭାଇରାଲ ଭିଡ଼ିଓ ସାମ୍ନାକୁ ଆସିଛି ଏବଂ ଜେଲ୍ ଭିତରେ କ'ଣ ଚାଲୁଛି, କେମିତି ଆସର ଜମୁଛି, ସେ କଥା ମଧ୍ୟ ସ୍ପଷ୍ଟ ଭାବରେ ଏଥିରେ ଜଣାପଡ଼ୁଛି। ତ କୋଉଠି ନା କୋଉଠି କହିପାରିବା ଯେ ଜେଲ୍ ବିଭାଗରେ ସୁରକ୍ଷାରେ କମି ଅଛି, ଯାହାକୁ ମାନିବା ପାଇଁ ଅପ୍ରସ୍ତୁତ ଅଛନ୍ତି ଏବେ ଜେଲ୍ ବିଭାଗ।
ନିହାତି ଭାବରେ ଏଇଟା ତ ଜଳ ଜଳ ଦିଶୁଛି। ପ୍ରଥମ କଥା ହେଲା ଭିଡିଓଟା ପୁରୁଣା କି ଏବେର ସେଟା ବଡ କଥା ନୁହେଁ। କଥା ହଉଛି ଭିଡିଓ ଆସିଲା କେମିତି, ଜେଲ ଭିତରକୁ ମୋବାଇଲ ଗଲା କେମିତି, 13 13ଟା ଜେଲ ଭିତରକୁ ମୋବାଇଲ ନିକଟରେ ମିଳିଛି, ଏସବୁ ମୋବାଇଲ ମିଳିଲା କେମିତି, ଏବେ ମୁଲାକାତ ବନ୍ଦ ଥିଲା ବେଳେ ଜେଲ ର କଏଦୀଙ୍କ ପାଖକୁ ଏସବୁ ମୋବାଇଲ ପହଞ୍ଚୁଛି କେମିତି? ତେଣୁ କୋଉଠି ନା କୋଉଠି ଜେଲର କର୍ତ୍ତୃପକ୍ଷ, ଜେଲର କିଛି ଷ୍ଟାଫର ଏଥିରେ ମଧୁଚନ୍ଦ୍ରିକା ରଖିଛି, ସେମାନେ କିଛି ଫାଇଦା ପାଉଛନ୍ତି, କିଛି ହାତ ଗୁଞ୍ଜା ନେଉଛନ୍ତି, ଯୋଉଥିପାଇଁ ଏଭଳି କାମ କରୁଛନ୍ତି। ବର୍ତ୍ତମାନ କଥା ହଉଛି ଗୋଟେ ବଡ ଧରଣର ଆକ୍ସନ ହବା ଦରକାର। ଜେଲ ୱାର୍ଡର ଯୋଉମାନେ ଏଥିରେ ଇନଭଲଭ ଅଛନ୍ତି ତାଙ୍କୁ ସେଥିରୁ ବାହାର କରିବା ଦରକାର, ସସ୍ପେଣ୍ଡ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା। ଏବଂ ଆଜି ଆପଣ ଦେଖିବେ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ 3ଟି ଜେଲର ସୁପରିଟେଣ୍ଡେଣ୍ଟକୁ ମଧ୍ୟ ବଦଳି କରାଯାଇଛି। ଗୋଟେ ହେଲା ପୁରୀ ଜେଲ, ସିଏ ଆସିଲେ ପୁରୀ ଜେଲରେ ଯିଏ ଥିଲେ ସରୋଜ ବିଶ୍ୱାଳ, ସେ ଏବେ ଝାରପଡା ଜେଲକୁ ଆସିଲେ ସୁପରିଟେଣ୍ଡେଣ୍ଟ ହେଇକି। ଝାରପଡା ଜେଲର ସୁପରିଟେଣ୍ଡେଣ୍ଟ ସେ ବାହାରକୁ ଗଲେ, ବଲାଙ୍ଗୀର ଜେଲର ସୁପରିଟେଣ୍ଡେଣ୍ଟ ମଧ୍ୟ ବଦଳିଲେ। ତେଣୁ 3ଟି ଜେଲର ସୁପରିଟେଣ୍ଡେଣ୍ଟ ବଦଳିଛନ୍ତି। ତେବେ ବଡ କଥା ହଉଛି ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ବଦଳିବା କଥା କହୁଛନ୍ତି, କିନ୍ତୁ ଜେଲ ଭିତରକୁ ମୋବାଇଲ ଯାଉଛି କେମିତି, ପହଞ୍ଚଉଛି କିଏ, କାହା ମାଧ୍ୟମରେ ହଉଛି, ଏଥିପାଇଁ କେତେ ଟଙ୍କା ନେଉଛନ୍ତି, ଏ ସବୁ ଜିନିଷର ଖୁଲାସା ହବା ଦରକାର।
ଏଠି ଆହୁରି କିଛି ସଙ୍ଗୀନ କଥା ବି ସାମ୍ନାକୁ ଆସୁଛି ଆଲୋକ। ଯଦି ଆମେ ଦେଖିବା ତାହେଲେ ଏକ ତ ମୋବାଇଲ କେମିତି ଜେଲ୍ ଭିତରକୁ ଯାଉଛି, ନିଶା ସେବନ ମଧ୍ୟ କରୁଛନ୍ତି ଜେଲ୍ ଭିତରେ ବସିକିରି, ସେ କଥା ମଧ୍ୟ ସିଧାସଳଖ ଦେଖାଯାଉଛି। ଗୋଟେ ଆସର ବି ଜମୁଛି, ଇଏ ବି ସିଧାସଳଖ ଦେଖାଯାଉଛି, ଯାହାକି ବଡ଼ ସଙ୍ଗୀନ ପ୍ରଶ୍ନବାଚୀ ସୃଷ୍ଟି ବି କରୁଛି।
ନିହାତି ଭାବରେ ଆପଣ ଦେଖିବେ ଖୁଲମ ଖୁଲା ଜେଲ ଭିତରେ ଜେଲର ସୁରକ୍ଷାକୁ ଏବଂ ଜେଲ କର୍ତ୍ତୃପକ୍ଷଙ୍କୁ ଏଇଟା ଗୋଟେ ଜାବଡା ମାରିଲା ଭଳିଆ ଏଇ ଦୃଶ୍ୟଟି ହୋଇଛି। କାରଣ ଜେଲ ଭିତରକୁ ମୋବାଇଲ ଯାଉଛି, ସେଠି ଭିଡିଓ ହଉଛି, ଏସବୁ ଭିଡିଓକୁ ବାହାରକୁ ସାମ୍ନାକୁ ଛଡା ଯାଉଛି ଏବଂ କର୍ତ୍ତୃପକ୍ଷ କହୁଛନ୍ତି ନା ଆଟେନସନ ଡାଇଭର୍ଟ କରିବା ପାଇଁ। କର୍ତ୍ତୃପକ୍ଷ ବରଂ ପ୍ରଥମ କଥା ହେଲା କିଏ ଭିଡିଓ କାଢିଛି, କେମିତି ଏ ଭିଡିଓ ତିଆରି କରାଗଲା, କୋଉମାନେ ଯୋଉମାନଙ୍କର ଫଟୋ ଅଛି, ଏଇଟା କେବେର ଭିଡିଓ, ଏ ସବୁର ଗୋଟେ ଖୋଲତାଡ଼ କରି ଆକ୍ସନ ନେବା କଥା। ଇନସାଇଡ ଜେଲରେ ଯୋଉମାନେ ସୁପର ଜେଲର ଷ୍ଟାଫ ଅଛନ୍ତି ତାଙ୍କର ଇନଭଲଭମେଣ୍ଟ କଣ ଅଛି କି, ଆଉ ଗୋଟେ ବଡ ଧରଣର ଇନକ୍ୱାରି ହବା କଥା। କିନ୍ତୁ ଆଟେନସନ ଡାଇଭର୍ଟ କରିବା ନାଁରେ କିଛି ଆକ୍ସନ ନ ନେବା ନିହାତି ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଏବଂ ସବୁଠୁ ବଡ କଥା ହଉଛି ଜେଲ କର୍ତ୍ତୃପକ୍ଷ କହୁଛନ୍ତି କି ଆମେ ଏତେ ଗୁଡିଏ ମୋବାଇଲ ଧରୁଛୁ। ପ୍ରଥମ କଥା ହେଲା ମୋବାଇଲ ଯାଉଛି କେମିତି, ଧରିବା ତ ପର କଥା। ତେଣୁ ମୋବାଇଲ ଦବା ଲୋକ କିଏ ତାକୁ ଧରନ୍ତୁ, କାରଣ ଏଇ ଲୋକଟି କିଏ, କଣ ଆଇଦର ଗୋଟେ କଏଦୀ ଯିଏ ମାନେ ଗୋଟେ।
ମୋବାଇଲ ଯାଉଛି କେମିତି, ନିଶା ଦ୍ରବ୍ୟ ଯାଉଛି କେମିତି ଏବଂ ଜେଲ୍ ଭିତରେ ଯେଉଁ ଅନ୍ତେବାସୀମାନେ ରହିଛନ୍ତି ସେମାନେ ଏମିତି ଆସର ଜମାଉଛନ୍ତି କେମିତି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏଠି ଉଠି ଛିଡ଼ା ହେଉଛି। ବହୁତ ବହୁତ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ।